Good evening student. ତ ଫାର୍ଷ୍ଟ ସେମିଷ୍ଟାର ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଏଇ ବର୍ଷଠୁ ଡିପ୍ଲୋମା ଜଏନ୍ କରିବାକୁ ଚାହୁଁଛ, ଯେଉଁମାନେ କ୍ଲାସ୍ 10 ସରିଲା, ଯେଉଁମାନେ ଡିପ୍ଲୋମା କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ, ହେଲା, ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ତମର କମ୍ପ୍ଲିଟ୍ ଫର୍ଷ୍ଟ ସେମିଷ୍ଟାରର ତମର mathematics class, computer class, electronics class, ସବୁ କ୍ଲାସେସ୍ ଆମ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରାହେବ। ତମେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ହେଲା, ତମକୁ ଆଉ ଟ୍ୟୁସନ୍ କୋଚିଂ ପାଇଁ କିଛି ଟେନସନ୍ ହେବା ଦରକାର ନାହିଁ। କାହିଁ ବହୁତ ପିଲା ହଇରାଣ ହେଉଛନ୍ତି କି ସାର୍, ଆମେ ଟ୍ୟୁସନ୍ କେମିତି ଯିବା, କାହିଁକି 10th class ପରେ ସବୁ ଜିନିଷ ଇଂଲିଶରେ ପଢ଼ିବାକୁ ପଡ଼ୁଛି, ସବୁ ଜିନିଷ ବୁଝିବା ପାଇଁ କଷ୍ଟ ହେଉଛି, ବହୁତ ପିଲାଙ୍କର ବ୍ୟାକ୍ ମଧ୍ୟ ଲାଗିଯାଉଛି। ତ ସେଥିପାଇଁ ଫର୍ଷ୍ଟ ସେମିଷ୍ଟାର ସବୁ କ୍ଲାସେସ୍ ଆମ ଚ୍ୟାନେଲ ମାଧ୍ୟମରେ ତୁମେ ପାଇଯିବ, ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରୁଛୁ ତମର ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍। କ'ଣ ପିଲେ? ତମର ହେଲା ଯେଉଁ basic electrical and basic electronics paper ଅଛି, ତାର କ୍ଲାସେସ୍ ଷ୍ଟାର୍ଟ କରୁଛୁ, ଠିକ୍ ଅଛି? ତ ଡିଟେଲ୍ସରେ କନସେପ୍ଟ ହିସାବରେ ବୁଝିବା, ହେଲା, ଇଲେକ୍ଟ୍ରୋନିକ୍ସ କ'ଣ, ତାର ୟୁଜେସ୍ କ'ଣ, ଆପ୍ଲିକେସନ୍ କ'ଣ, ହେଲା। ତ ମୁଁ ତମକୁ ଡିଟେଲ୍ସରେ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଦେଇଦେବି, ହେଲା, କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରାହେଇଯିବ, ହେଲା। ତ ଯେଉଁ ପିଲାମାନେ ଆମ ଚ୍ୟାନେଲ ମାଧ୍ୟମରେ କ୍ଲାସେସ୍ କରିବାକୁ ଚାହୁଁଛ, ତ ଏଇ ନମ୍ବରରେ ମେସେଜ କରିବ କି କଣ୍ଟାକ୍ଟ କରିବ, ହ୍ୱାଟ୍ସଅପ୍ ମେସେଜ ବି କରିପାରିବ, 9040607886, ହେଲା। ତ ଓନ୍ଲି କେତେ? ଇଚ୍ ପେପରକୁ 300 ରୁପିଜ୍ ନିଆହେଉଛି। ମାତ୍ର କେତେ ପିଲେ? 300 ରୁପିଜ୍, ହେଲା। ତ ଇଚ୍ ପେପରକୁ ଆମର ଓନ୍ଲି 300 ରୁପିଜ୍ ନିଆହେଉଛି, ହେଲା। ତୁମକୁ ଆଉ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ମାତ୍ର 300 ଟଙ୍କା ପର ପେପର ହିସାବରେ ତୁମେ ଘରେ ବସିକି କିମ୍ବା ତୁମର କ'ଣ ରହିଲା ରୁମ୍ରେ ବସିକି ତୁମେ ସବୁ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ଇଚ୍ ପେପରକୁ ତୁମର 300 ରୁପିଜ୍ ପଡ଼ିବ, ଠିକ୍ ଅଛି? ତ ଚାଲ ଷ୍ଟୁଡେଣ୍ଟ, ଟପିକକୁ ଯିବା। ଆଜିର ଟପିକ୍ ହେଲା କ'ଣ ପିଲେ? ଆଜି କ୍ଲାସ୍ କ'ଣ ରହିଲା, ପାର୍ଟ ନମ୍ବର 1ରେ ଦେଖିବା ଆମେ ବେସିକ୍ କ'ଣ ରହିଲା, basic concept of electronics and its application. ତ ଇଲେକ୍ଟ୍ରୋନିକ୍ସ କ'ଣ, ଆକ୍ଚୁଆଲି ଇଲେକ୍ଟ୍ରୋନିକ୍ସ କ'ଣ ହେଲା? ତ ଦୁଇ ପ୍ରକାର ଜିନିଷ ଅଛି, ଦେଖ ପିଲେ, ହେଲା। ଯେତିକି ଜିନିଷ ବଡ଼ ବଡ଼ ମୋଟର ସବୁ ଦେଖୁଛ, କୁଲର ରହିଲା, ହେଲା, ଫ୍ରିଜ୍ ରହିଲା, କୁଲର ରହିଲା, ମୋଟର ରହିଲା, ଗ୍ରାଇଣ୍ଡର ରହିଲା, ହେଲା, ତ ଏଗୁଡ଼ା ସବୁ ଇଲେକ୍ଟ୍ରିକାଲ ଜିନିଷ। କ'ଣ ରହିଲା? ଇଲେକ୍ଟ୍ରିକାଲ। ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ଭିତରେ ଡିଫରେନ୍ସ ଅଛି। ଇଲେକ୍ଟ୍ରିକାଲରେ କ'ଣ ବଡ଼ ବଡ଼ ମୋଟର ୟୁଜ୍ ହୁଏ, ହେଲା, ଟ୍ରାନ୍ସଫର୍ମର ୟୁଜ୍ ହୁଏ, ଯେଉଁ ବଡ଼ ବଡ଼ ଇକ୍ୱିପମେଣ୍ଟ ଯେଉଁଠି ସବୁ ୟୁଜ୍ ହୁଏ, ତାକୁ ଆମେ ଇଲେକ୍ଟ୍ରିକାଲ ସପ୍ ବୋଲି କହୁ। କ'ଣ କହୁ ପିଲେ? ଇଲେକ୍ଟ୍ରିକାଲ ସପ୍, ହେଲା। ଆଉ ଯେଉଁ ଇଲେକ୍ଟ୍ରୋନିକ୍ସ କାହାକୁ ଦେଖ, ଜେନେରାଲି ଆମେ ଇଲେକ୍ଟ୍ରିକାଲ କାହାକୁ, ଯେଉଁଟା ଡାଇରେକ୍ଟ ଏସିରେ ଚାଲେ। କ'ଣ? ଡାଇରେକ୍ଟ ଏସିରେ ଚାଲେ, ଯେମିତି ହିଟର ରହିଲା, ତୁମ ଫ୍ରିଜ୍ ରହିଲା, କୁଲର ରହିଲା, ଫ୍ୟାନ୍ ରହିଲା, ଏଗୁଡ଼ା କ'ଣ ଡାଇରେକ୍ଟ ଏସିରେ ଚାଲୁଛି। ଡାଇରେକ୍ଟ କ'ଣ ପିଲେ? ତ ଏସି ଆଉ ହାଇ ଭୋଲ୍ଟେଜରେ ଚାଲୁଛି, ହେଲା। ସେଥିପାଇଁ ଆମେ କ'ଣ କହୁ ଜେନେରାଲି ୟାକୁ? ଇଲେକ୍ଟ୍ରିକାଲ ଡିଭାଇସେସ୍, ହେଲା। ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କ'ଣ? ଯେମିତି ତୁମ ମୋବାଇଲ, ବେଷ୍ଟ ଏକ୍ସାମ୍ପଲ ହେଉଛି ତୁମ ମୋବାଇଲ। ତ ମୋବାଇଲ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍। କାହିଁ ଏଥିରେ କ'ଣ ବହୁତ କମ୍ପୋନେଣ୍ଟ ଗୁଡ଼ା ବହୁତ ଛୋଟ ଛୋଟ ଥାଏ, ହେଲା। କ'ଣ ଗୁଡ଼ା ବହୁତ କମ୍ପୋନେଣ୍ଟ ଗୁଡ଼ା ବହୁତ ଛୋଟ ଛୋଟ ଥାଏ, ବହୁତ ଲୋ ଭୋଲ୍ଟେଜରେ ଚାଲେ, କିଛି କିଛି କ'ଣ ଡିସିରେ ଚାଲେ। ତ ଏମିତି ସବୁ ବହୁତ ସାରା କ୍ୟାଟେଗୋରୀ ଅଛି, ହେଲା। ତ ଇଏ ହେଉଛି କ'ଣ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍, ବୁଝିପାରିଲ ପିଲେ? ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍, ହେଲା। ତ କ'ଣ କହିଛି ଦେଖ, ତ ବେସିକ୍ ଇଲେକ୍ଟ୍ରୋନିକ୍ସ କାହାକୁ କହିବା? The branch of engineering which deals with the concept of current conduction through the vacuum or a gas or semiconductor, ହେଲା, is known as electronics. କ'ଣ କହିଲା ପିଲେ? ଏଇଟା କ'ଣ? ଏଇଟା ଇଞ୍ଜିନିୟରିଂର ଗୋଟେ branch. It is the branch of electronics which deals with current conduction, ମତଲବ କରେଣ୍ଟ କ'ଣ ହେଉଛି? ମୁଭ୍ କରୁଛି। କରେଣ୍ଟ କଣ୍ଡକ୍ସନ ମତଲବ କରେଣ୍ଟ ମୁଭ୍ ହେଉଛି through the vacuum or gas or semiconductor, ହେଲା। जो ତୁମର କରେଣ୍ଟ ମୁଭ୍ ହେଉଛି କା ଥ୍ରୁରୁ, ହେଲା, କରେଣ୍ଟ କା ଥ୍ରୁରୁ ମୁଭ୍ ହେଉଛି? ଆଇଦର କଣ୍ଡକ୍ଟର ଥ୍ରୁରୁ, ହେଲା, ଭ୍ୟାକ୍ୟୁମ୍, ଗ୍ୟାସ୍ ଅର୍ ସେମିକଣ୍ଡକ୍ଟର, ତା ଥ୍ରୁରୁ କରେଣ୍ଟ ଫ୍ଲୋ ହେଉଛି, ତାକୁ ଆମେ କ'ଣ କହୁଛେ ପିଲେ? ଇଲେକ୍ଟ୍ରୋନିକ୍ସ, ବୁଝିପାରିଲ? An electronic device is that which ହେଲା in which current flows through a vacuum or gas or semiconductor. ତ ଇଲେକ୍ଟ୍ରୋନିକ ଡିଭାଇସ୍ କାହାକୁ କହିବା? ଯେଉଁଥିରେ ତୁମର କରେଣ୍ଟଟା ଫ୍ଲୋ ହେଉଥିବ କାହା ଥ୍ରୁରୁ? ଆଇଦର ଭ୍ୟାକ୍ୟୁମ୍ରୁ, ନହେଲେ ଗ୍ୟାସ୍ରୁ, ନହେଲେ ସେମିକଣ୍ଡକ୍ଟର। ତ ସିମ୍ପଲ କଥା, ଜେନେରାଲି ଆମେ କ'ଣ କରୁ? ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ାରେ ସେମିକଣ୍ଡକ୍ଟର ୟୁଜ୍ କରୁ। ଏବେ ସେମିକଣ୍ଡକ୍ଟର କ'ଣ ଦେଖ ପିଲେ, ତମ ପାଖରେ ଗୋଟେ ଅଛି କଣ୍ଡକ୍ଟର, ଗୋଟେ ରହିଲା ଇନ୍ସୁଲେଟର, ଗୋଟେ ରହିଲା କ'ଣ ସେମିକଣ୍ଡକ୍ଟର। କଣ୍ଡକ୍ଟର ମତଲବ ଯେଉଁ ଓଡ଼ିଆରେ କହିବାକୁ ଗଲେ ସୁପରିବାହୀ। କ'ଣ ସୁପରିବାହୀ? ଯେମିତି ଲୁହା ହେଲା, ତମ୍ବା ହେଲା, ଆଲୁମିନିୟମ ହେଲା, ଲୁହା, ତମ୍ବା ହେଲା, ଆଲୁମିନିୟମ ହେଲା, ତାପରେ କ'ଣ ରହିଲା ଗୋଲ୍ଡ, ସିଲଭର, ଏଗୁଡ଼ା ସବୁ କ'ଣ ସୁପରିବାହୀ, ବିଦ୍ୟୁତର ସୁପରିବାହୀ। ତାକୁ ଆମେ କଣ୍ଡକ୍ଟର ବୋଲି କହୁ, ଯେଉଁଥିରେ କି ଭଲ କରେଣ୍ଟ ଫ୍ଲୋ ହୁଏ, ହେଲା, ଯାହାର କଣ୍ଡକ୍ଟିଭିଟି ଅଧିକା ଥାଏ, ଯେଉଁଥିରେ ଭଲ କରେଣ୍ଟ ଫ୍ଲୋ ହୁଏ, ହେଲା। ଏବେ କୁପରିବାହୀ କାହାକୁ କହିବା? ଯେମିତି ପ୍ଲାଷ୍ଟିକ ରହିଲା, କାଠ ରହିଲା, ଉଡ୍, ପ୍ଲାଷ୍ଟିକ, ରବର, ହେଲା, ଏଗୁଡ଼ା ସବୁ କ'ଣ ବିଦ୍ୟୁତ କୁପରିବାହୀ, ଯେଉଁଥିରେ କି ଟୋଟାଲି କରେଣ୍ଟ ଫ୍ଲୋ ହୁଏ ନାହିଁ, ହେଲା। ଏବେ ସେମି କଣ୍ଡକ୍ଟର କ'ଣ ଦେଖ ପିଲେ, ସେମି କଣ୍ଡକ୍ଟର ଗୋଟେ ମଝି ମଝିଆ ଜିନିଷ, ଯେଉଁଥିରେ କି କ'ଣ କମ୍ ଆମାଉଣ୍ଟ ଅଫ୍ କରେଣ୍ଟ ଫ୍ଲୋ ହୁଏ। କ'ଣ? କମ୍ ଆମାଉଣ୍ଟ ଅଫ୍ କରେଣ୍ଟ ଫ୍ଲୋ ହୁଏ। ମତଲବ ଯେମିତି ସେମି କଣ୍ଡକ୍ଟର କ'ଣ, କଣ୍ଡକ୍ଟରରେ କ'ଣ କମ୍ପ୍ଲିଟ୍ କରେଣ୍ଟ ଫ୍ଲୋ ହୁଏ, ହେଲା, କଣ୍ଡକ୍ଟରରେ କ'ଣ କମ୍ପ୍ଲିଟ୍ କରେଣ୍ଟ ଫ୍ଲୋ ହୁଏ, ହେଲା। ମତଲବ ମୁଁ ଯଦି କହିବି, ହେଲା, ଯଦି ଗୋଟେ କଣ୍ଡକ୍ଟର ନେଉଛି, ହେଲା, ଏପଟେ ଭାବିନି ଗୋଟେ କଣ୍ଡକ୍ଟର ନେଉଛି, ଏଇଟା ଗୋଟେ କଣ୍ଡକ୍ଟର ଭାବିନି, ଏଇଟା ଲୁହାର ଗୋଟେ ରଡ୍ କିମ୍ବା ଗୋଟେ କ'ଣ ଆଲୁମିନିୟମ କିମ୍ବା କପର, ଯାହା ବି ତୁମେ ଇମାଜିନ୍ କର, ହେଲା। ତ ଏପଟେ ଯଦି କରେଣ୍ଟ ଫ୍ଲୋ କରୁଛି, ତ ଏପଟେ କମ୍ପ୍ଲିଟ୍ କରେଣ୍ଟ ଆସିଯାଉଛି ଏପଟେ। କ'ଣ କମ୍ପ୍ଲିଟ୍ କରେଣ୍ଟ ଏପଟେ ପାସ୍ ହେଉଛି, ହେଲା। କିନ୍ତୁ ଯଦି ତମେ ଏଇଠି କ'ଣ ନେବ, ଯଦି କ'ଣ ନେଇଥିବ, ଇନ୍ସୁଲେଟର ନେଇଥିବ, କ'ଣ ଇନ୍ସୁଲେଟର ନେଇଥିବ, ଯଦି ଏପଟୁ କରେଣ୍ଟ ପାସ୍ କରିବ, ଏଇଠି କ'ଣ ଏପଟୁ କରେଣ୍ଟ ପାସ୍ କଲ, ଏପଟୁ ପାଇଗଲ, ହେଲା। କିନ୍ତୁ ଯଦି ଇନ୍ସୁଲେଟର ଏପଟୁ କରେଣ୍ଟ ପାସ୍ କରିବ, ଏପଟେ କରେଣ୍ଟ ଆସିବ ନାହିଁ, ହେଲା। ଟୋଟାଲି କରେଣ୍ଟ ଆସିବନି, ହେଲା। କ'ଣ ଟୋଟାଲି କରେଣ୍ଟ ଆସିବନି, ସେଟା ହେଉଛି କ'ଣ ଇନ୍ସୁଲେଟର, ଯାହାକୁ ଆମେ କ'ଣ କହୁଛୁ, କୁପରିବାହୀ, ହେଲା। ଏବେ ସେମି କଣ୍ଡକ୍ଟର କ'ଣ ହେଲା? ସେମି କଣ୍ଡକ୍ଟର ଗୋଟେ ଏମିତି ଜିନିଷ ହେଲା। ସେମି କଣ୍ଡକ୍ଟର ଯେମିତି ଜର୍ମାନିୟମ ରହିଲା, ସିଲିକନ୍ ରହିଲା, ଏଗୁଡ଼ା କ'ଣ ସେମି କଣ୍ଡକ୍ଟର ଅଣ୍ଡରରେ ଆସେ, ବୁଝିପାରିଲ? ଯାହାକୁ ଦେଖ, ଯେମିତି ଜେନେରାଲି ଯେତିକି ସବୁ ଧାତୁ ସବୁ ଅଛି, ଧାତୁ ମତଲବ ମେଟାଲ, ତ ଧାତୁ ଗୁଡ଼ା କ'ଣ ବିଦ୍ୟୁତ ସୁପରିବାହୀ, ହେଲା। ଆଉ ଯେତିକି କ'ଣ ଅଛି, ଆଉ ସେ ଯେଉଁ ସିଲିକନ୍ ରହିଲା, ଜର୍ମାନିୟମ ରହିଲା, ଆକୁ କ'ଣ ଉପଧାତୁ କୁହାଯାଏ। କ'ଣ କୁହାଯାଏ? ଉପଧାତୁ, ହେଲା, ଯେଉଁଥିରେ କି କମ୍ ଆମାଉଣ୍ଟ ଅଫ୍ କରେଣ୍ଟ ଫ୍ଲୋ ହୁଏ, ହେଲା। ଯେତେବେଳେ ତୁମେ ଏଠି କରେଣ୍ଟ ଫ୍ଲୋ କରିବ, ହେଲା, ତ ଏଠି କ'ଣ ବହୁତ କମ୍ ଆମାଉଣ୍ଟ ଅଫ୍ କରେଣ୍ଟ ଆସିବ। ଭାବିନିଅ ଏଠି 100 ଭୋଲ୍ଟର ତୁମେ କ'ଣ କଲ, ଭାବିନିଅ 100 ଭୋଲ୍ଟେଜର କରେଣ୍ଟ ଫ୍ଲୋ କଲ, ହେଲା, ଏଠି ଭାବିନିଅ ତୁମର 2ରୁ କେତେ, 2ରୁ 3 ଭୋଲ୍ଟେଜ ଆସିବ। ଏମିତି ଇମାଜିନ୍ କର, 2ରୁ 3 ଭୋଲ୍ଟେଜ କରେଣ୍ଟ ଆସିବ, ହେଲା। ତ ବହୁତ କମ୍ କରେଣ୍ଟ ହେଲା। କିନ୍ତୁ ଯଦି କ'ଣ କରୁଛ, କଣ୍ଡକ୍ଟରରେ କରୁଛ, ଏପଟେ ଯଦି 100 ଭୋଲ୍ଟେଜର କରେଣ୍ଟ ସପ୍ଲାଏ କରୁଛ, ଏଠି ଭାବିନିଅ ତୁମର କେତେ 99% କ'ଣ କରେଣ୍ଟ ଆସିବ, 99 ଭୋଲ୍ଟର କରେଣ୍ଟ ଆସିବ, ହେଲା। ଆଉ ଏପଟେ ଯଦି କୋଉଥିରେ କରୁଛ, ଉଡ୍, ପ୍ଲାଷ୍ଟିକ କିଛି ରବର, ଯେଉଁ କୁପରିବାହୀ ନେଇଛ, ଯଦି ସେଇଠି 100 ଭୋଲ୍ଟ ଛାଡ଼ିଛ, ତ ଏପଟେ କେତେ ଜିରୋ ଭୋଲ୍ଟେଜ ଆସିବ। କେତେ ଆସିବ? ଜିରୋ ଭୋଲ୍ଟେଜ, ହେଲା। ବୁଝିପାରିଲ? ତ ଆମେ ଯେଉଁ ଇଲେକ୍ଟ୍ରୋନିକ୍ସରେ ପଢ଼ିବା, କାହା ବିଷୟରେ ପଢ଼ିବା? ସେମି କଣ୍ଡକ୍ଟର ବିଷୟରେ। କାହା ବିଷୟରେ ପଢ଼ିବା? ସେମି କଣ୍ଡକ୍ଟର ବିଷୟରେ, ବୁଝିପାରିଲ? ନହେଲେ ଆଉ ଗୋଟେ definition, electronics is a branch of science, ହେଲା, that deals with the study of flow of electrons and their effect in a vacuum, gas or semiconductor material, ହେଲା। କ'ଣ କହିଲା? ଇଲେକ୍ଟ୍ରୋନିକ୍ସ ଗୋଟେ ବ୍ରାଞ୍ଚ, କାହାର ଗୋଟେ ସାଇନ୍ସର ଗୋଟେ ବ୍ରାଞ୍ଚ, which deals with, ହେଲା, ସାଇନ୍ସର ବ୍ରାଞ୍ଚ କହିପାରିବ, କବେ ତୁମେ ଇଞ୍ଜିନିୟରିଂର ଗୋଟେ ବ୍ରାଞ୍ଚ କହିପାରିବ, ହେଲା, that deals with study of flow of electron, ଯୋଉଠି କ'ଣ flow of electron flow ହୁଏ through there, ହେଲା, କ'ଣ flow of electron and their effect through vacuum ରେ କ'ଣ ଇଫେକ୍ଟ ହୁଏ, ଗ୍ୟାସ୍ ରେ କ'ଣ ଇଫେକ୍ଟ ହୁଏ, ଆଉ ସେମିକଣ୍ଡକ୍ଟର ମେଟେରିଆଲ ରେ କ'ଣ ଇଫେକ୍ଟ ହୁଏ। ତ ଇଏ ହେଲା ତମର ସେମିକଣ୍ଡକ୍ଟର, କ'ଣ ରହିଲା ଇଲେକ୍ଟ୍ରୋନିକ୍ସର କନସେପ୍ଟ, ହେଲା। କ'ଣ ରହିଲା ପିଲେ? ଇଏ ହେଲା ତମର ଇଲେକ୍ଟ୍ରୋନିକ୍ସର କନସେପ୍ଟ। ତ ସିମ୍ପଲ କଥା କହିପାରିବ, what is electronics? ଯଦି ପଚାରିଲା what is electronics, ତ ଲେଖିବ it is a branch of engineering which deals with the current conduction through vacuum, gas or semiconductor is known as electronics. ବୁଝିପାରିଲେ? ତ ଇଲେକ୍ଟ୍ରୋନିକ୍ସ ମତଲବ ଯୋଉଥିରେ କ'ଣ କରେଣ୍ଟ କୋଉ ଥ୍ରୋରୁ କା ଥ୍ରୋରୁ ପାସ୍ ହବ, ଆଇଦର ଭ୍ୟାକ୍ୟୁମ୍, ଭ୍ୟାକ୍ୟୁମ୍ ମତଲବ ଯୋଉଠି ଏୟାର ନାହିଁ, ହେଲା, ଭ୍ୟାକ୍ୟୁମ୍, ହେଲା, ଭ୍ୟାକ୍ୟୁମ୍, ଗ୍ୟାସ୍ ନହେଲେ ସେମିକଣ୍ଡକ୍ଟର। ଠିକ ଅଛି ବୋଲେ, ହେଲା। ଚାଲ ଏବେ ଆପ୍ଲିକେସନ, କ'ଣ କ'ଣ ଆପ୍ଲିକେସନ ଅଛି? ତ ଡେ ଟୁ ଡେ ଲାଇଫରେ ତାର ୟୁଜେସ୍ କ'ଣ? ଆପ୍ଲିକେସନ ମତଲବ ଡେ ଟୁ ଡେ ଲାଇଫରେ ତାର ୟୁଜେସ୍ କ'ଣ, ଆମେ କ'ଣଟା ୟୁଜେସ୍ ତାର ଦେଖିବା, ଠିକ ଅଛି ବୋଲେ, ହେଲା। ତ ଦେଖ, ତାର ବହୁତ ସାରା ୟୁଜ୍ ଅଛି। ତମେ ଆଖି ବନ୍ଦ କରିକି ଇମାଜିନ୍ କର, ତମ ଚାରିପଟେ ସବୁଆଡ଼େ କ'ଣ ଅଛି? ଇଲେକ୍ଟ୍ରୋନିକ୍ସ। ତ ମୋବାଇଲ ରହିଲା, କମ୍ପ୍ୟୁଟର ରହିଲା, ଲ୍ୟାପଟପ୍ ରହିଲା, ଯେତିକି ସବୁ ଅଛି, ସବୁ ଜିନିଷ କ'ଣ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍, ହେଲା। ତ ଦେଖ, electronics has gained much importance due to its numerical application, numerous application, ହେଲା। ତ ଇଲେକ୍ଟ୍ରୋନିକ୍ସର କ'ଣ ବହୁତ ସାରା ଆପ୍ଲିକେସନ ଅଛି ଡେ ଟୁ ଡେ ଲାଇଫରେ, ତୁମର ବହୁତ ସାରା ଆପ୍ଲିକେସନ ଅଛି, ହେଲା, ଇନ୍ ଆୱାର ଡେଲି ଲାଇଫ, ହେଲା, ଷ୍ଟାର୍ଟିଂ ଫ୍ରମ୍ ଆମର ହୋମ୍, ହେଲା, ଟୁ ଏନି ଇଣ୍ଡଷ୍ଟ୍ରି। ତ ଘରଠୁ ନେଇକି ଅପ୍ ଟୁ ଇଣ୍ଡଷ୍ଟ୍ରି ଯାଏ ସବୁଆଡ଼େ ତାର ୟୁଜେସ୍ ଅଛି, ଠିକ୍ ଅଛି, ହେଲା। For simplification we categorize them in some areas, ହେଲା। ତ ମୁଁ କ'ଣ କରୁଛି, ଡିଫରେଣ୍ଟ ଡିଫରେଣ୍ଟ ଏରିଆଜରେ ତାକୁ ଆପ୍ଲିକେସନକୁ କ'ଣ କରୁଛି, ଡେସ୍କ୍ରାଇବ୍ କରୁଛି। ଫାର୍ଷ୍ଟ ରହିଲା କନଜ୍ୟୁମର ୟୁଜେସ୍। କ'ଣ ରହିଲା? କନଜ୍ୟୁମର ୟୁଜେସ୍ ମତଲବ ଆମେ ଡେ ଟୁ ଡେ ଲାଇଫରେ କ'ଣ ୟୁଜ୍ କରୁଛୁ, ହେଲା। ଦେଖ, ଯେମିତି ରହିଲା କ'ଣ ରହିଲା, ପର୍ସନାଲ କମ୍ପ୍ୟୁଟର ରହିଲା, ମୋବାଇଲ ଫୋନ୍ସ ରହିଲା, ହେଲା, ଏସି ଭିତରେ ବି ୟୁଜ୍ ହେଉଛି, କୁଲିଂ ଆପ୍ଲିକେସନ ଭିତରେ ୟୁଜ୍ ହେଉଛି, ହେଲା, କୁଲିଂ ଆପ୍ଲିକେସନ, ହେୟାର ଡ୍ରାୟର, ଏସବୁ ଜାଗାରେ କ'ଣ ୟୁଜ୍ ତମର ଇଲେକ୍ଟ୍ରୋନିକ୍ସ ୟୁଜ୍ ହେଉଛି, ହେଲା। ତ electronics devices are which makes our life easy and better, ହେଲା, ଯିଏକି ଆମ ଲାଇଫକୁ କ'ଣ କରୁଛି, ଇଜି ଆଉ ବେଟର କରିଦେଉଛି, ହେଲା। ସଚ୍ ଆଜ୍ କ'ଣ କ'ଣ ରହିଲା, ଏୟାର କଣ୍ଡିସନର ରହିଲା, ଏସି ରହିଲା, ହେଲା, ତାପରେ ରହିଲା ତମ ଏସି ରହିଲା, ଫୋନ୍ ରହିଲା, ଲ୍ୟାପଟପ୍ ରହିଲା, ହେଲା। ଆଜିକାଲି ଯେଉଁ ସ୍ମାର୍ଟ ଟିଭି ଆସୁଛି, ସ୍ମାର୍ଟ ଟିଭି ରହିଲା, ଯେଉଁ ଚୁଟି ଯେଉଁ କ'ଣ କରନ୍ତି ତାକୁ ଶୁଖାନ୍ତି, ହେୟାର ଡ୍ରାୟର ରହିଲା, ଟ୍ରିମର ରହିଲା। ତ ଏମିତି ବହୁତ ସାରା ଜିନିଷରେ କ'ଣ ୟୁଜ୍ ହେଉଛି ତମର, ସେଟା ଆମର ଡେ ଟୁ ଡେ ଲାଇଫରେ ଘରେ ୟୁଜ୍ ହେଉଛି। ଦ୍ୟାଟ୍ସ ତାକୁ କ'ଣ କହୁଛେ, କନଜ୍ୟୁମର ଇଲେକ୍ଟ୍ରୋନିକ୍ସ, ଯୋଉଟା ଆମେ ୟୁଜ୍ କରୁଛୁ, ଘରେ ୟୁଜ୍ କରୁଛୁ। ନେକ୍ସଟ ରହିଲା କମର୍ସିଆଲ ଆପ୍ଲିକେସନ। କ'ଣ ରହିଲା? କମର୍ସିଆଲ ଆପ୍ଲିକେସନ ମତଲବ ମାର୍କେଟରେ କୋଉଠି ୟୁଜ୍ ହେଉଛି, ହେଲା, ବିଜନେସ୍ ପର୍ପଜରେ, ହେଲା। ତ electronics devices and gadgets are widely used for the commercial purpose such as telephone ରହିଲା, ଏସି ରହିଲା, ହିଟର ରହିଲା, ଡିଜିଟାଲ ଆଡଭର୍ଟାଇଜିଂ ରହିଲା, ଯେଉଁ ଡିଜିଟାଲ ବୋର୍ଡ ଗୁଡ଼ା ଦେଖୁଛ, ହେଲା, ଯେଉଁଥିରେ ଯେଉଁ ବସ୍ ଫସ୍ ଆଗରେ ନାଁ ଗୁଡ଼ା ଲେଖା ହେଇଥାଏ, କଟକରୁ ଭୁବନେଶ୍ୱର, ରାଉରକେଲା ଟୁ ଭୁବନେଶ୍ୱର ଯେଉଁ ଲେଖା ହେଇଥାଏ, ହେଲା, digital advertising, power supply, personal computer, ହେଲା, MP3s, ହେଲା, କ'ଣ ହେଲା, MP3s, office equipment, ଡିଜିଟାଲ ହେଲା ସ୍କାନର ରହିଲା, ପ୍ରିଣ୍ଟର ରହିଲା, ବହୁତ ସାରା ଜିନିଷ ଅଛି ହେଲା। ୟୁନିଟ୍ କ'ଣ ରହିଲା? ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ, ୟୁପିଏସ୍ କ'ଣ ରହିଲା? ୟୁପିଏସ୍ ରହିଲା ହେଲା। ତ ୟୁପିଏସ୍ ମତଲବ ଯୋଉଟା କ'ଣ ତମର କ'ଣ ଥାଏ, କମ୍ପ୍ୟୁଟର ସହିତ ଲାଗିଥାଏ, ଯୋଉ ଲାଇନ୍ ପଳେଇଲେ ସେଟା କ'ଣ ତମକୁ ବ୍ୟାକଅପ୍ ଦିଏ ହେଲା। ତ ଏସବୁ ୟୁଜେସ୍। ତ କନଜ୍ୟୁମର ୟୁଜେସ୍ରେ ବୁଝିପାରିଲ କି ତମେ ଘରେ କୋଉ କୋଉ ଜାଗାରେ ଇଲେକ୍ଟ୍ରୋନିକ୍ସ ୟୁଜ୍ କରୁଛ। ତ ଫୋନ୍ କ'ଣ ରହିଲା? ମୋବାଇଲ ଫୋନ୍ ରହିଲା, ପର୍ସନାଲ କମ୍ପ୍ୟୁଟର ରହିଲା, ଫୋନ୍ ରହିଲା, ଡ୍ରାୟର ରହିଲା, ଏସି ରହିଲା। ସେମିତି କମର୍ସିଆଲରେ କ'ଣ କ'ଣ ୟୁଜ୍ କରୁଛ? କମର୍ସିଆଲରେ କ'ଣ ରହିଲା? AC, heater, digital advertising, power supply, personal computer, MP3 ହେଲା, ୟୁପି କ'ଣ ରହିଲା? ୟୁପିଏସ୍। ତ ଏଇସବୁ ଜାଗାରେ, ବହୁତ ସାରା ଜାଗାରେ ତମେ କ'ଣ ୟୁଜ୍ କରୁଛ ପିଲେ? ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ୟୁଜ୍ କରୁଛ ହେଲା। ତ ଆମେ ବୁଝିବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବହୁତ ସାରା ଜାଗାରେ ୟୁଜ୍ ହେଉଛି ହେଲା, ସେଥିପାଇଁ ସେଇଟା ଏତେ ପପୁଲାର ଅଛି, ବୁଝିପାରିଲ? ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର ପିଲେ।